ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଉଠି ପ୍ରଥମେ ପଖାଳ ଭଜା ସାଙ୍ଗକୁ ବାଇଗଣ ପୋଡ଼ା ଖାଇକି ପାଗ ଦେଖିକି ସ୍ୱାମୀକି ଦୁଇ ପହରେ ବିରିୟାନୀ ଟିକେ ଆଣିଦେବା ପାଇଁ ବରାଦ। ଗୋଟେ ବୋଲି ସ୍ତ୍ରୀର କଥାକୁ ଟାଳି ନପାରି ସ୍ୱାମୀ ମୋର ପବନ ବେଗରେ ଦୌଡ଼ି ଦୌଡ଼ି ଯାଇ ବିରିୟାନୀ ନେଇ ଆସିଲେ। ତାକୁ ଖାଇକି ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ମୋର ଆଜି ବହୁତ କାମ ଥିଲା, କାହିଁକି ନା ଆଜି ଘରକୁ କେତେ ଜଣ ସ୍ପେଶାଲ ଲୋକ ଆସିବାର ଥିଲା। ଆଉ ଆଜିର ସ୍ପେଶାଲ ଆଇଟମ ଥିଲା ମଟନ। ଆଉ ମଟନଟା ମତେ ଏମିତି ହାଣ୍ଡିରେ କଲେ ହିଁ ବେଶୀ ଟେଷ୍ଟ ଲାଗେ। ଟିକେ ଅଧିକ ଟାଇମ ଲାଗେ, ବାକି ଟେଷ୍ଟ ବହୁତ ହି ବଢିଆ ଲାଗେ। ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏଇଠି ମଟନକୁ ମୁଁ ପକେଇ ଭଲ ଭାବରେ ଗୋଳେଇ ଦେଲି। ଆଉ ତାପରେ ତାକୁ ସିଝିବା ପାଇଁ ଛାଡ଼ି ଦେଇ ମଝିରେ ମଝିରେ ଟିକେ ଗୋଳଉଥିଲି। ରୋଷେଇ କଲା ଭିତରେ ଏପଟେ ମଧ୍ୟ ଆମର ଗୋଟେ ମୁଭି ଶୋ ଚାଲିଥିଲା। ଆଉ ଆପଣମାନେ ଦେଖିବା କମେଣ୍ଟରେ କହିପାରୁଛନ୍ତି କି ନାହିଁ, ଟିଭିରେ ଚାଲୁଥିବା ଏଇ ମୁଭିର ନାଁଟି କଣ? ମୋର ମୁଭି ଦେଖାରେ ଟିକେ ବ୍ୟାଘାତ ନ ହବ ବୋଲି ପତିଦେବ ମଧ୍ୟ ମଝିରେ ମଝିରେ ଯାଇ ଟିକେ ମଟନଟିକୁ ଘାଣ୍ଟି ଦଉଥିଲେ। ଆଉ ଫାଇନାଲି ଠିକ ସମୟରେ ଆସି ପହଞ୍ଚିଗଲେ ବାପା, ମମି ଆଉ ଘନ ଭାଇ। ହଁ, ସେମାନେ ଭୁବନେଶ୍ୱର ଆସିଛନ୍ତି କାହାକୁ ସାଙ୍ଗରେ ନେଇକି ଘରକୁ ଯିବା ପାଇଁ। ଆଉ ଯାହାକୁ ନେଇକି ଯିବେ, ସେମାନେ ମଧ୍ୟ ଆଉ କିଛି ସମୟ ଭିତରେ ଆସି ଏଇଠି ପହଞ୍ଚିଯିବେ। ଆଉ ଏଇଠି ମୁଁ ମମିଙ୍କ ସାଙ୍ଗରେ ବସିକି ଟିକେ ଗେଲ ହଉଥିଲି। ଆଉ ସେପଟୁ ପଣ୍ଡା ବାବୁ ହୁରି ଛାଡ଼ିଲେ କି ଆସ ଆସ, ମଟନ ରେଡି ହେଇଗଲାଣି। ଆଉ ଫାଇନାଲି ଏଇଠି ଆପଣମାନେ ଦେଖିପାରୁଥିବେ ମୋ ହାତ ତିଆରି ସ୍ପେଶାଲ ଟେଷ୍ଟି ଟେଷ୍ଟି ମଟନ। ରନ୍ଧାବଢା ତ ସରିଗଲା, ହେଲେ ଆହୁରି ତିନି ଜଣ ସ୍ପେଶାଲ ଲୋକ ଆସିବାର ଅଛନ୍ତି। ତ ୟା ପରେ ଘରକୁ କିଏ ସବୁ ଆସିଲେ ଆଉ କଣ ସବୁ ହେଲା, ଏଇଟା ଆପଣମାନେ ଦେଖିପାରିବେ ନେକ୍ସଟ ଭିଡିଓରେ। ରହିଲି, ନମସ୍କାର।